ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ କିଶୋର ଜେନାଙ୍କ କରିୟରର ଶ୍ରେଷ୍ଠ ପ୍ରଦର୍ଶନ। ଜାଭଲିନ୍ ଥ୍ରୋରେ କିଶୋର ପଦକ ପାଇନଥିଲେ ମଧ୍ୟ ନିରାଶ କରିନାହାନ୍ତି। ଦମଦାର ପ୍ରଦର୍ଶନ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି। ନିଜର ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଜାଭଲିନ୍ ଫିଙ୍ଗିଛନ୍ତି କିଶୋର। ପ୍ରଥମ ପ୍ରୟାସରେ କିଶୋର 75.70 ମିଟର ଏବଂ ଦ୍ୱିତୀୟ ଉଦ୍ୟମରେ 82.82 ମିଟର ଥ୍ରୋ କରିଥିବା ବେଳେ ତୃତୀୟ ଥ୍ରୋ ଫାଉଲ୍ ହୋଇଥିଲା। ପଞ୍ଚମ ପ୍ରୟାସରେ କିଶୋର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହିତ 84.77 ମିଟର ଥ୍ରୋ କରିଥିଲେ। ତାଙ୍କ ତଳକୁ ଅନ୍ୟ ଜଣେ ଭାରତୀୟ ଡିପି ମନୁ 84.14 ମିଟର ଜାଭଲିନ୍ ଫିଙ୍ଗି ଷଷ୍ଠ ସ୍ଥାନରେ ରହିଥିଲେ। ଜର୍ମାନୀର ଜୁଲିୟନ ୱେବର 85.79 ମିଟର ଦୂରକୁ ଫିଙ୍ଗି ଚତୁର୍ଥ ହୋଇଥିଲେ। ତାଙ୍କ ପଛକୁ ରହିଥିଲେ କିଶୋର ଓ ମନୁ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବର୍ତ୍ତମାନ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସ୍ୱର୍ଣ୍ଣିମ ସଫଳତା ପୁଣି ହାସଲ କରିଛନ୍ତି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଅଲିମ୍ପିକ ସ୍ୱର୍ଣ୍ଣ ବିଜୟର 2 ବର୍ଷ ପରେ ଏବଂ ସାରା ଦେଶ ତାଙ୍କୁ ଅଭିନନ୍ଦନ ଜଣାଉଛି, ସାରା ଦେଶ ଉତ୍ସବ ମୁଖର। ଯେତେ ପ୍ରଶଂସା କଲେ କମ୍ ହେବ, ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚିତ ଭାବେ କମ ହେବ ଏବଂ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଥିବା ଅବସ୍ଥାରେ, ଅର୍ଥାତ୍ ଗୋଟିଏ ଅଲିମ୍ପିକର ସ୍ୱର୍ଣ୍ଣ ଜିତିବା ପରେ ଅନ୍ୟ ଅଲିମ୍ପିକ ଆସିବା ପୂର୍ବରୁ ମଝିରେ ବିଶ୍ୱ ଚାମ୍ପିୟନ ହେବା, ଅର୍ଥାତ୍ ବିଶ୍ୱ ଚାମ୍ପିୟନ ବି ସିଏ, ଅଲିମ୍ପିକ ଚାମ୍ପିୟନ ବି ସିଏ, ଇଏ ବହୁତ ବଡ ଖେଳାଳିଙ୍କ କ୍ଷେତ୍ରରେ ମଧ୍ୟ ଘଟି ନାହିଁ। ଖୁବ କମ କ୍ୱଚିତ ଖେଳାଳିଙ୍କ କ୍ଷେତ୍ରରେ ବିଶ୍ୱରେ ଘଟିଛି। ଆଉ ଭାରତରେ ତ ଇଏ ଦ୍ୱିତୀୟ କ୍ରୀଡ଼ା ବ୍ୟକ୍ତିତ୍ୱ ଯିଏ ଅଲିମ୍ପିକ ଚାମ୍ପିୟନ ଏବଂ ବିଶ୍ୱ ଚାମ୍ପିୟନ ଏକ ସମୟରେ ହେଲେ। ଅଭିନବ ବିନ୍ଦ୍ରା ପୂର୍ବରୁ ଥିଲେ ସୁଟିଂରେ। ତେଣୁ ନିଶ୍ଚିତ ଭାବରେ ଗୋଲ୍ଡେନ ବୟ ଗୋଟିଏ ଗୋଟିଏ ଥ୍ରୋ ତାଙ୍କର ଆବଶ୍ୟକ ପଡୁଛି ସମସ୍ତଙ୍କ ଠାରୁ ଆଗେଇ ଯିବା ସକାଶେ। ଏବଂ ଆପଣ ଦେଖିବେ, ଜାକବଙ୍କ କଥା ଆପଣ କହୁଥିଲେ, ୱେବରଙ୍କ କଥା କହୁଥିଲେ, ନୀରଜଙ୍କ ଆସିବା ପୂର୍ବରୁ ବେଶ ଦବଦବା ରଖୁଥିବା ବିଶ୍ୱ ଜାଭେଲିନରେ ସେମାନେ କେମିତି ଟିକେ ମଳିନ ପଡିଯାଇଛନ୍ତି। ନୀରଜଙ୍କ ଉପସ୍ଥିତି, ନୀରଜ ଯୋଉ ପ୍ରତିଯୋଗିତାରେ ଉପସ୍ଥିତ ରହୁଛନ୍ତି, ତାଙ୍କର ଯୋଉ ଔରା, ତାଙ୍କର ଯୋଉ କିରଣ ଅନ୍ୟମାନଙ୍କୁ ପ୍ରଭାବିତ କରୁଛି, ମଳିନ କରି ପକଉଛି। ଇଏ ଏକ ଅପୂର୍ବ କଥା ଭାରତୀୟ କ୍ରୀଡ଼ା ସକାଶେ। ଏବଂ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଥିଲାବେଳେ ବିଶ୍ୱ ଚାମ୍ପିୟନ ହେବା ପୂର୍ଣ୍ଣତା, କାରଣ ତାଙ୍କ ଯଦି କହିବି ଯେ ପଦକ ବାସ୍କେଟରେ, ପଦକ ମୁଣିରେ ସବୁ ଥିଲା, କେବଳ ବିଶ୍ୱ ଚାମ୍ପିୟନସିପର ସ୍ୱର୍ଣ୍ଣ ପଦକର ଅଭାବ ଥିଲା, ତାହା ଗତକାଲି ପୂର୍ଣ୍ଣ ହେଇଛି। ତେଣୁ ଜଣେ ଖେଳାଳି ଭାବରେ, ଜଣେ କ୍ରୀଡ଼ାବିତ ଭାବରେ ପୂର୍ଣ୍ଣତା ହାସଲ କରିଛନ୍ତି ପଦକ ଜିତିବାର କଥାରେ। ଆଉ ଯୋଉ ଫର୍ମ ସେ ଦେଖେଇଛନ୍ତି, ଏସିଆନ ଗେମ୍ସ ଆଉ ଅଳ୍ପ ଦିନ ପରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଚୀନରେ, ତେଣୁ ସେଠି ମଧ୍ୟ ଆଉ ଏକ ସ୍ୱର୍ଣ୍ଣ ପଦକର ଆମେ ଆଶା କରିବା।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଆ ପୁଅ କିଶୋର ଜେନା ସେ ପଦକ ପାଇନାହାନ୍ତି, କିନ୍ତୁ ମନ ଜିତି ନେଇଛନ୍ତି, ତାଙ୍କ କରିୟରର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ତେଣୁ ସମ୍ଭାବନାମୟ କରିୟର ତାଙ୍କ ଆଗରେ ରହିଛି, ଅନେକ କିଛି ଆଶା କରାଯାଉଛି ତାଙ୍କଠାରୁ, ଶ୍ରୀଯୁକ୍ତ ମହାପାତ୍ର।
ଅନେକ କିଛି ଆଶା କରାଯାଉଛି। ଦେଖନ୍ତୁ, ଇଏ ପରି ରାଇଜର କାହାଣୀ ଭଳି ଲାଗେ, ଯେମିତି କେବଳ ବହିରେ ବା ଗପରେ ଯୋଉ କଥା ଘଟେ ସେ ଘଟେଇଛନ୍ତି କିଶୋର। ଆପଣ ମନେ ପକେଇବାକୁ ଚାହିଁବି, ମାର୍ଚ୍ଚ ମାସ ବେଳକୁ 80 ଛୁଉଁନଥିବା କିଶୋର ଏବଂ ବିଶ୍ୱ ରାଙ୍କିଙ୍ଗରେ ପଛୁଆ ଥିବା ଅବସ୍ଥାରେ ଆପଣ ଜୁନରେ ଇଣ୍ଟରଷ୍ଟେଟରେ କଥା କୁହନ୍ତୁ, ଜୁଲାଇରେ କଥା କୁହନ୍ତୁ, ବିଶ୍ୱ ଆଥଲେଟିକ୍ସର ଯୋଉ ଯୋଗ୍ୟତା ମାର୍କ ଥିଲା ଜାଭେଲିନ୍ ପାଇଁ, ତାକୁ ସେ ଛୁଇଁ ନଥିଲେ, କିନ୍ତୁ ବିଶ୍ୱ ରାଙ୍କିଙ୍ଗ ଆଧାରରେ ପହଞ୍ଚିଥିଲେ ବୁଦାପେଷ୍ଟ ଏବଂ 36ତମ ଶେଷ ଯୋଉ ସ୍ଥାନ ଥିଲା ବିଶ୍ୱ ରାଙ୍କିଙ୍ଗର, ତାକୁ ସେ ହାସଲ କଲେ ଠିକ ଗୋଟିଏ ଦିନ ପୂର୍ବରୁ। ବିଶ୍ୱ ରାଙ୍କିଙ୍ଗ ସରିଲା ଜୁଲାଇ 30ରେ, ଗତ ଜୁଲାଇ 30ରେ। ସେ 29 ତାରିଖ ଦିନ ଶ୍ରୀଲଙ୍କାର କଲମ୍ବୋ ଠାରେ ଶ୍ରୀଲଙ୍କା ନ୍ୟାସନାଲ ଆଥଲେଟିକ୍ସ ଚାମ୍ପିୟନସିପରେ ସ୍ୱର୍ଣ୍ଣ ପଦକ ଜିତିଲା ପରେ 84.38, ସେ 36ତମ ବ୍ୟକ୍ତି ଭାବରେ, 36ତମ ଖେଳାଳି ଭାବରେ ବିଶ୍ୱ ଜାଭେଲିନରେ ରହିକି ସେ ବୁଦାପେଷ୍ଟ ଗଲେ। ଏବଂ ତା ପୂର୍ବରୁ ମଧ୍ୟ ଅନିଶ୍ଚିତତା ଦେଖନ୍ତୁ, ଭିସା ନଥିଲା, ଭିସା କାଟି ଯାଇଥିଲା। ପ୍ରାୟ 10-15 ଘଣ୍ଟାର ଉଦ୍ୟମ, ନୀରଜ ଚୋପ୍ରାଙ୍କର ଅନୁରୋଧ ଏବଂ ବୈଦେଶିକ ମନ୍ତ୍ରୀଙ୍କର ଯୋଉ ପଦକ୍ଷେପ ପରେ ଗୋଟେ 15 ଘଣ୍ଟା ଭିତରେ ସେ ଭିସା ପାଇଲେ, ସେଥିରେ ଗଲେ ଏବଂ ମେଡାଲ ରାଉଣ୍ଡକୁ ଯିବା, ଇଏ ତ 5 ହବା ବଡ କଥା, ମେଡାଲ ରାଉଣ୍ଡକୁ ମଧ୍ୟ ଟପ୍ 12 ହେଇକରି ପ୍ରଥମ ବଡ ପ୍ରତିଯୋଗିତା, ପ୍ରଥମ ଥର ପାଇଁ ସେ ଦେଶର ପ୍ରତିନିଧିତ୍ୱ କରିଥିଲେ କୌଣସି କ୍ରୀଡ଼ାରେ। ଆପଣ ଭାବନ୍ତୁ, ଏଇଟା ଗୋଟେ ପ୍ରଥମ ଥର ପାଇଁ ବିଶ୍ୱର ଏକ ବଡ ପ୍ରତିଯୋଗିତାରେ ଦେଶ ପାଇଁ ଖେଳିବାକୁ ଯାଇକି ଟପ୍ 5 ହବା ଓଡିଆ ପୁଅ। ଜାଭେଲିନ ଓଡିଶାରେ ବିଶେଷ ପରମ୍ପରା ନାହିଁ। ଜାଭେଲିନ ସୁଷମାଙ୍କୁ ଛାଡିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ନ୍ୟାସନାଲରେ ସେତେ ବିଶେଷ ସଫଳତା ଆମର ନାହିଁ। ସେଭଳି ସ୍ଥିତିରେ ଜଣେ ଓଡ଼ିଆ ପୁଅ ପଞ୍ଚମ ସ୍ଥାନ ଅଧିକାର କରିବା ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ରହିଛି, 84.77 ଯେମିତି ଆପଣ କହୁଥିଲେ। ଏବଂ ଏସିଆନ୍ ଗେମ୍ସ ଖେଳିବାକୁ ଯାଉଛନ୍ତି। ଏସିଆନ୍ ଗେମ୍ସ ରେ ପଦକର ଆଶା ମୁଁ ନିହାତି ଭାବରେ କରିବି। ଆରଶଦ ନଦୀମ ଅଛନ୍ତି ଅବଶ୍ୟ ପାକିସ୍ତାନର ଏବଂ ନୀରଜ ମଧ୍ୟ ରହିବେ, କିନ୍ତୁ ମୁଁ ଆଶା କରିବି ଯେ ସେଠାରେ ଆହୁରି ଭଲ କରିକିରି ଛୁଇଁ ପାରିବେ ଏବଂ ଅଲିମ୍ପିକ ଯୋଗ୍ୟତା କେମିତି ହାସଲ କରିବେ, 45.50 ରହିଛି, ତାକୁ କେମିତି ହାସଲ କରି ନେଇ ପାରିବେ, ସିଏ ଗୋଟେ ଆମର ଆଶା ରହିବ। ଏବଂ ପ୍ୟାରିସ ଅଲିମ୍ପିକରେ
ନିହାତି ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର ଯେ ଯେଉଁ ଶ୍ରେଷ୍ଠ ପ୍ରଦର୍ଶନ ସେ କରିଛନ୍ତି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ, ତାଙ୍କ କରିୟର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, ଯଦିଓ ପଦକ ପାଇନାହାନ୍ତି କିନ୍ତୁ ମନ ଜିତି ନେଇଛନ୍ତି, ଦମଦାର ପ୍ରଦର୍ଶନ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି। ତେଣୁ ଅନେକ କିଛି ଆଶା କରାଯାଉଛି ଓଡ଼ିଆ ପୁଅ କିଶୋର ଜେନାଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।